Welcome to Study Spandan. Friends, +2 second year optional ଓଡ଼ିଆରେ ପଡ଼ିଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆସନ୍ତୁ ଆଲୋଚନା କରିବା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, 1 ନମ୍ବର, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କୃଷ୍ଣାଜିନ ଛାଲ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? କାମସିନ୍ଧୁ ପାଣିକୁ, କାମସିନ୍ଧୁ ପାଣିକୁ। ନେକ୍ସଟ କ୍ୱେଶ୍ଚିନ୍, ପୁରନ୍ଦର କିଏ? ପୁରନ୍ଦର ହେଉଛନ୍ତି ଇନ୍ଦ୍ର, ଇନ୍ଦ୍ର ସଠିକ୍ ଉତ୍ତର ଇନ୍ଦ୍ର। କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? କୃଷ୍ଣ, କୃଷ୍ଣ ଷଣ୍ଢାସୁରକୁ କୌତୁକରେ ମାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ବାମନ ବଳି କେଉଁଠାକୁ ପ୍ରେରଣ କରିଥିଲେ ନା ପାତାଳକୁ, ପାତାଳକୁ। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଦେବା। ସବୁ ଦେଖିବା ଉତ୍ତର କ'ଣ ଅଛି। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? କେଉଁ ହସ୍ତରେ କିରେ? ଦକ୍ଷିଣ ହସ୍ତରେ, ଦକ୍ଷିଣ ହସ୍ତରେ। ନେକ୍ସଟ କ୍ୱେଶ୍ଚିନ୍, ବତାସକୁ କାହା ସହିତ ତୁଳନା କରାଯାଇଛି? ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି, ଦୁର୍ଯୋଗ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍, କଦଳୀ ସହିତ କ'ଣ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବେ? କଦଳୀ ସହିତ ଅମୃତ ପାଣି, ଅମୃତ ପାଣି ଆଉ ଲବଣୀ, ଲବଣୀ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍, ଶୁକ୍ରଙ୍କର ଚକ୍ଷୁ କିପରି କୃଷ୍ଣ ନଷ୍ଟ କରିଥିଲେ? ଶୁକ୍ରଙ୍କ ଚକ୍ଷୁକୁ କୁଶମୁନରେ, କୁଶମୁନରେ ନଷ୍ଟ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବିତା ଓ କବିଙ୍କର ନାମ ଲେଖ ଏବଂ ତା ସହିତ ଦୁଇଟି ଉତ୍ତର ଦେବା ହେଲା ଗୋଟିଏ ବାକ୍ୟରେ। ଦେଖନ୍ତୁ, ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳକୁ ମଣ୍ଡନ କରିଥିଲେ? ଏଟା ଆସିଛି ପରଶୁରାମ ଭେଟ, ବଳରାମ ଦାସଙ୍କର ପରଶୁରାମ ଭେଟ କବିତାରୁ ଆସିଛି। ଏବଂ ସେ କେଉଁ କୂଳକୁ ମଣ୍ଡନ କରିଥିଲେ? ଭୃଗୁ ଋଷିଙ୍କର କୂଳକୁ ମଣ୍ଡନ କରିଥିଲେ। କାହାର ନନ୍ଦନ ଥିଲେ? ସେ ଯମଦଗ୍ନି, ରେଣୁକା ଆଉ ଯମଦଗ୍ନିଙ୍କର ପୁତ୍ର ଥିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଘନରସ ଆଶା କରି ଏତେ କାଳ ଜିଇଁଚି, ଏଠାରେ କି ପ୍ରକାରର ଘନରସ କଥା କୁହାଯାଇଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଆସିଛି ଆପଣଙ୍କର ଧୀରେ ରାଧା କରଧରି, ଧୀରେ ରାଧା କରଧରି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏବଂ ଏଠି ଯେଉଁ ଘନରସ ଆଶା କରି ଏତେ କାଳ ଜିଇଁଚି, ଏଠାରେ କି ପ୍ରକାର ଘନରସ ନା କୃଷ୍ଣ ପ୍ରେମ ରୂପକ, କୃଷ୍ଣ ପ୍ରେମ ରୂପକ ଘନରସ କଥା କୁହାଯାଇଛି। ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ? କାହିଁକି ହରଣ କରିଥିଲେ? ଜଳନ୍ଧରର ସତୀ ସ୍ତ୍ରୀକୁ ବିଷ୍ଣୁ ହରଣ କରିଥିଲେ। ଏଟା କୋଉଠୁ ଆସିଛି କିରେ? ଏଟା ତାକୁ କିଏ ବୋଲୁଥାଇ ଗୋ, ଗୌରଚରଣ ଅଧିକାରୀ ନା କି? ତାକୁ କିଏ ବୋଲୁଥାଇ ଗୋ, ସେଇଥିରୁ ଆସିଛି। ଏବଂ ଏଇଟା ଆମର କୋଉଠୁ ଆସିଛି? ଘନରସ ଆଶା କରି, ଏଟା ଆସିଛି ଧୀରେ ରାଧା କରଧରି, ଅଭିମନ୍ୟୁ ସାମନ୍ତ ସିଂହାର। ଜଳନ୍ଧରର ସତୀ ସ୍ତ୍ରୀକୁ ବିଷ୍ଣୁ ହରଣ କରିଥିଲେ ବୋଲି ଗୌରଚରଣ କହିଛନ୍ତି, ତାକୁ କିଏ ବୋଲୁଥାଇ ଗୋରେ ଏବଂ କାହିଁକି? କାରଣ ଆମର ଯେଉଁ ଜଳନ୍ଧର ଯେଉଁ ତାର ଅତ୍ୟାଚାର ସମସ୍ତେ ଅତିଷ୍ଠ ହୋଇଯାଇଥିଲେ। କେବଳ ତାଙ୍କର ପତ୍ନୀଙ୍କର ଯେଉଁ ଧର୍ମ ପାଇଁ ସେ ଦୌରାତ୍ମ୍ୟ ପ୍ରକାଶ କରୁଥିଲେ ବା କଷ୍ଟ ଦେଉଥିଲେ। ତେଣୁ ସେଇଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କୁ ହିଁ ହରଣ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ଧର୍ମ ଯୋଗୁଁ ସେ ଉଦଣ୍ଡ ବା ପ୍ରକାଶ କରୁଥିଲା ନା ନାଇଁ? 4 ନମ୍ବର, କବିତା ଓ କବିଙ୍କ ନାମ ଲେଖିବା, 30ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା। କ'ଣ ଦେଇଛି? ପରଶୁରାମଙ୍କର ଆଗମନରେ ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ କାହିଁକି ଦେଲେ? ଦେଖନ୍ତୁ କାହିଁକି ଦେଲେ। ଏଟା କୋଉଥିରୁ ଆସିଛି? ଏଟା ପରଶୁରାମ ଭେଟରୁ ଆସିଛି, ବଳରାମ ଦାସଙ୍କର। ଏବଂ କାହିଁକି ଛତ୍ରଭଙ୍ଗ ଦେଲେ? କାରଣ ପରଶୁରାମଙ୍କର ବୀର ବେଶ, ତାଙ୍କର ବୀର ବେଶ ଏକରେ ଏବଂ ଦୁଇରେ ତାଙ୍କ ନୟନର ଅଗ୍ନିସମ ତେଜ, ତାଙ୍କ ଆଖିର ଯେଉଁ ଅଗ୍ନିସମ ତେଜ ଦେଖିକି ସମସ୍ତେ ଡରିଗଲେ ଏବଂ ସୂର୍ଯ୍ୟ ଦେବତା ଯେମିତି ଧ୍ୱଂସ ସାଧନ କରନ୍ତି ସେଇଭଳି ଭାବରେ ମନେ ହେଉଥିଲା। ତେଣୁ ସେମାନେ ସବୁ ସତେ ଯେମିତି ଲାଗୁଥିଲା ସୂର୍ଯ୍ୟ ଦେବତା ଆଜି ଧ୍ୱଂସ କରିବା ପାଇଁ ଆସିଛନ୍ତି, ସେଇଥିପାଇଁ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର ଖ, ବିଦେହ ପଥ ଶଙ୍ଖାଳି ପ୍ରାଣଧନ ହୋଇବ, ଏହାର ଅର୍ଥ କ'ଣ? ଏଟା କୋଉଠୁ ଆସିଛି? ବିଦେହ ପଥ, ଏଟା ଦେଖନ୍ତୁ, ଏଟା ଆସିଛି ଆମର ଧୀରେ ରାଧା କରଧରିରୁ ଆସିଛି, ଧୀର ରାଧା କରଧରି ଏବଂ ଅଭିମନ୍ୟୁ ସମସ୍ତ ସିଂହ ଲେଖିଛନ୍ତି। ଏହାର ଅର୍ଥ କ'ଣ? ଏହାର ଅର୍ଥ ବିଦେହ ପଥ କହିଲେ ଦୁଇଟା ଅର୍ଥ। ବିଦେହ କହିଲେ ଗୋଟେ ମୃତ୍ୟୁର ପଥ, ଆଉ ଗୋଟେ ବିଦେହ କହିଲେ ବିଦେହ ପଥ ବା କନ୍ଦର୍ପର ମାର୍ଗରେ। ତେଣୁ ଏଇ ଦୁଇଟାଙ୍କ ମାର୍ଗରେ ନେଇଯିବା ପାଇଁ କହିଛନ୍ତି କି ରାଧା କହିଛନ୍ତି କାହାକୁ? ଦୂତୀ ନିକଟରେ କହିଛନ୍ତି। ଏହାର ଅର୍ଥ ହେଉଛି ବିଦେହ ପଥ ମାନେ କୃଷ୍ଣଙ୍କୁ, ମାନେ କୃଷ୍ଣ ପ୍ରେମ ବିଧୁରା ଶ୍ରୀରାଧା ଯଦି ପ୍ରିୟତମଙ୍କ ବିଚ୍ଛେଦ ହୁଏ, ନିଶ୍ଚିତ ସେ ମୃତ୍ୟୁ ମୁଖରେ ପଡ଼ିବେ, ଯେଉଁ ଅର୍ଥ ହେଉଛି ବିଦେହ। ଏବଂ ଆଉ ଗୋଟେ ବିଦେହ ଅର୍ଥ ହେଉଛି କନ୍ଦର୍ପର ମାର୍ଗରେ ଶ୍ରୀକୃଷ୍ଣ ତାଙ୍କୁ ସଖାଳି ନେବେ। ଏଇ କଥା ମୃତ୍ୟୁରେ ମୃତ୍ୟୁ ପାଇପାରନ୍ତି, ନହେଲେ ତାଙ୍କୁ ଶ୍ରୀକୃଷ୍ଣ ନେଇପାରନ୍ତି। ଏଇ ଦୁଇଟାଙ୍କ କଥା ତା ଅର୍ଥ ହେଲା। ତାପରେ ଦେଖନ୍ତୁ 5 ନମ୍ବର, 150ଟି ଶବ୍ଦ ଭିତରେ ଲେଖିବେ। ଛଳୋକ୍ତିରେ ଗୋପୀମାନଙ୍କର ଅଭିମାନକୁ କବି ଗୌରଚରଣ ତାକୁ କିଏ ବୋଲୁଥାଇ ଓରେ କେମିତି ବର୍ଣ୍ଣନା କରିଛନ୍ତି, ସେସବୁକୁ ଲେଖିବେ। ନହେଲେ ଉଠନିସି ପାଇଲା ଅଥରରେ, ଉଠନିସି ପାଇଲାରେ ସାବଳୀଳ ଶବ୍ଦ କ'ଣ କରିଛନ୍ତି କିଭଳି ଭାବରେ ବନମାଳୀ ଦାସ, ସେଟା ମଧ୍ୟ ଆପଣମାନେ ବୁଝେଇକି ଲେଖିପାରିବେ। ବହୁତ ସହଜ ପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 6, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? କେଉଁ ଶବ୍ଦ ନା ନିଜର କଣ୍ଠସ୍ୱର, ନିଜର କଣ୍ଠସ୍ୱର ଶୁଣି ଚମକି ପଡ଼ୁଥିଲା। ତାପରେ ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହୋଇଛି? ଅବ୍ୟକ୍ତ ବିଷାଦ, ଅବ୍ୟକ୍ତ ବିଷାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ସବୁରି ମରମେ କାହାର ଜୀବନବତୀ ଜଳୁଛି? ମହାତ୍ମା ଗାନ୍ଧୀଙ୍କର ଜୀବନବତୀ ଜଳୁଛି। ନେକ୍ସଟ କ୍ୱେଶ୍ଚିନ୍, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? କବିଙ୍କର କ'ଣ ଦୂରିତ ଦୂରୀଭୂତ ହୋଇଯିବ, ଦୂରିତ ଦୂରୀଭୂତ ହେବ। ଅନ୍ତହୀନ ଦିଗ୍ବଳୟ ପର୍ଯ୍ୟନ୍ତ କାହାର ଦୃଷ୍ଟି ପ୍ରସାରିତ ଥିଲା? କାହାର ଅନ୍ତହୀନ ଦିଗ୍ବଳୟ ପର୍ଯ୍ୟନ୍ତ ଆପଣଙ୍କ ଦୃଷ୍ଟି, ଏଟା କାହାର? ଦେଖନ୍ତୁ, ଏଇଟା ସଠିକ ଆନ୍ସର ହେଇଯିବ କ'ଣ? ସଞ୍ଜୟ। ସଞ୍ଜୟଙ୍କର ଅନ୍ତହୀନ ଦିଗ୍ବଳୟ ପର୍ଯ୍ୟନ୍ତ ଦୃଷ୍ଟି ପ୍ରସାରିତ ଥିଲା ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ତିନି ଗୋଟି ପ୍ରଶ୍ନର ଉତ୍ତର ଦିଅ। କାହା ନାମରେ ବିଧାତା ସର୍ବଶୋଭା ଲଭିଛି ବୋଲି କୁହାଯାଇଛି? କାହା ନାମରେ? ପଦ୍ମ ନାମରେ, ପଦ୍ମ ନାମରେ। ନେକ୍ସଟ, ଶସ୍ତ୍ର କାହାକୁ ଛିନ୍ନ କରେ ନାହିଁ? ଶସ୍ତ୍ର କାହାକୁ? ଶସ୍ତ୍ର ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କୁ ଛିନ୍ନ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କର ସତ୍ୟବଚନ ଦ୍ୱାରା କ'ଣ ପ୍ଲାବିତ ହୋଇଥିଲା? କ'ଣ ପ୍ଲାବିତ ହୋଇଥିଲା କିରେ? ଧରଣୀ, ଧରଣୀ, ଧରଣୀ ପ୍ଲାବିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ପିତୃକୋଳ ତେଜି ତଟିନୀ କାହା ପାଖକୁ ଯାଏ? ତଟିନୀ ବାରିଧି ପାଖକୁ ଯାଏ, ବାରିଧି ପାଖକୁ ଯାଏ, ସମୁଦ୍ର ପାଖକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କବିତା ଓ କବିଙ୍କ ନାମ ଲେଖ। କବିତା କବିଙ୍କ ପାଇଁ 1, ଉତ୍ତର ପାଇଁ 1, ଗୋଟିଏ ବାକ୍ୟ ଲେଖିବା। ବେଦ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି? କିଏ କିଏ ଶୁଣି ନାହାନ୍ତି? ଏଇଟା କୋଉଠୁ ଅଛି? ନିର୍ବାସିତର ବିଳାପ, ମଧୁସୂଦନ ରାଓ। କୋଉମାନେ ଶୁଣିନାହାନ୍ତି ନା ଗିରିଗଣ ମାନେ, ଗିରିଗଣ, ଗିରିଗଣ ହିଁ ଶୁଣି ନାହାନ୍ତି, ଦ୍ୱୀପରେ ଥିବା ଗିରିଗଣ। କାହିଁକି ରାଜକନ୍ୟାଙ୍କର ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହୋଇ ଉଠିଲା? ଏଇଟା କୋଉଥିରୁ ଆସିଛି? ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ନନ୍ଦକିଶୋର ବଳଙ୍କର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନରୁ ଆସିଛି। କାହିଁକି? କାରଣ ଏଟା ହେଉଛି ନବଯୌବନ ପ୍ରାପ୍ତ ହେବାରୁ, ନବଯୌବନ ଯୋଗୁଁ, ନବଯୌବନ ଯୋଗୁଁ ଚମ୍ପାବତୀ ରାଜକନ୍ୟାଙ୍କ ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହୋଇ ଉଠିଛି। ହିଂସାର ଅସ୍ତ୍ର ବନ୍ଧୁକ, ତୀର, ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? କାହିଁକି କିରେ? ଏଟା କୋଉଥିରେ ଆସିଛି? ଏଟା ସାବରମତୀର ମହାମାନବର ଚରଣ ତଳେ, ସାବରମତୀର ମହାମାନବର ଚରଣ ତଳେ ଆସିଛି। ଯିଏ ଲେଖିଛନ୍ତି କିଏ? ଏଟା ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ଏବଂ ଏଇଟା ହିଂସାର ଅସ୍ତ୍ର ବନ୍ଧୁକ, ତୀର, ତରବାରୀର ମୁନ କାହିଁକି ଜଡ଼ ହୋଇଗଲା? କ'ଣ ପାଇଁ କିରେ? ନା ଅହିଂସା ବଳରେ, ଅହିଂସା, ଅହିଂସା ବଳରେ ଜଡ଼ ହେଇଗଲା, ଅହିଂସା ବଳରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 9 ନମ୍ବର। ଦେଖନ୍ତୁ ଫ୍ରେଣ୍ଡସ୍, 9 ନମ୍ବର ପ୍ରଶ୍ନ, କବିତା କବିଙ୍କ ନାଁ 1 ଆଉ 30ଟା ଶବ୍ଦ ଭିତରେ ଲେଖିବା, ଆମକୁ ମିଳିଯିବ ନମ୍ବର 3। କବିଙ୍କ ସୁଷମା ପିପାସୁ ଚିତ୍ତ କାହାକୁ ଦର୍ଶନ କଲେ ଶମିତ ହେବ? ଏଟା ଆସିଛି କୋଉଥିରୁ? ପଦ୍ମରୁ, କମଳ ପ୍ରତି, କମଳ ପ୍ରତିରୁ ଆଇଛି। ଯେ ଲେଖିଛନ୍ତି କିଏ? କୁନ୍ତଳା କୁମାରୀ ସାବତ। ଏବଂ କାହାକୁ ଦର୍ଶନ କଲେ ନା ଏଟା ପଦ୍ମକୁ ଦର୍ଶନ କଲେ, ପଦ୍ମକୁ ଦର୍ଶନ କଲେ ତାଙ୍କର ଶମିତ ହେବ ଚିତ୍ତ। ସମସ୍ତେ ଆପଣ ପୁଣି ସମସ୍ତଙ୍କ ହତ୍ୟାରେ ଆପଣ, କିଏ କାହା ସମ୍ପର୍କରେ କହିଛନ୍ତି? ଏଟା ଆସିଛି କୋଉଥିରୁ? ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦରୁ ଆସିଛି, ଲେଖିଛନ୍ତି ଗୁରୁପ୍ରସାଦ ମହାନ୍ତି। ଏବଂ କିଏ କାହା ସମ୍ପର୍କରେ କହିଛନ୍ତି ନା ଏଠି ଅର୍ଜୁନ, ଅର୍ଜୁନ କହିଛନ୍ତି କାହା ସମ୍ପର୍କରେ? ଅର୍ଜୁନ କହିଛନ୍ତି ଶ୍ରୀକୃଷ୍ଣଙ୍କ ସମ୍ପର୍କରେ, ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କହିଛନ୍ତି। ତାପରେ ଦେଖନ୍ତୁ, 150ଟି ଶବ୍ଦ। ଭାରତର ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଭୂମିକା, ସାବରମତୀ ମହାମାନବର ଚରଣ ତଳେ, ନବଯୌବନ ଆଗମନରେ ରାଜକନ୍ୟାର ମନୋଭାବ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଏଇଥିରୁ ଆସିଛି, ଭଲ ଭାବରେ ଲେଖିପାରୁଥିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 10 11 ନମ୍ବର କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି। ହଁ, ଦେଖନ୍ତୁ, ଯାହା ଆତ୍ମାକୁ ଅଧିକାର କରିଅଛି ତା କ'ଣ? ଯାହା ଆତ୍ମାକୁ ଅଧିକାର କରିଛି, ଏହାର ସଠିକ ଉତ୍ତର ହେଇଯିବ ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଆତ୍ମାକୁ ଅଧିକାର କରିଛି। କେଉଁ ବେଦରୁ ଚତୁର୍ବର୍ଣ୍ଣ? ନା ଋକ୍ ବେଦ, ଋକ୍ ବେଦରୁ ଚତୁର୍ବର୍ଣ୍ଣ କଥା କୁହାଯାଇଛି। ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ଗୋଟିଏ ଆକର୍ଷଣୀ ମନ୍ତ୍ର ଅଛି, ଆକର୍ଷଣୀ ମନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସଦା ପ୍ରଥମେ କ'ଣ ରହିଥିଲା? ସେଟା ସଦା ପ୍ରଥମେ ସମାନତା ରହିଥିଲା, ସମାନତା। ସମାନତା ନୁହେଁ ଏଟା, ଏଟା କ'ଣ ହବ? ସ୍ୱାଧୀନତା, ସ୍ୱାଧୀନତା, ସମାନତା ନୁହେଁ। ମୂଳ ଫରାସୀ ସ୍ଲୋଗାନରେ ଥିଲା ସ୍ୱାଧୀନତା। ନେକ୍ସଟ, ବ୍ରହ୍ମାଣ୍ଡର ଭିତ୍ତି ଓ ସାରବତ୍ତା କ'ଣ ବୋଲି ପ୍ରବନ୍ଧକ କହିଛନ୍ତି? ହେଲା ଚେତନା, ଚେତନା। ବ୍ରହ୍ମାଣ୍ଡର ଭିତ୍ତି ସାରବତୀ ହେଉଛି ଚେତନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ପୁରୁଷର ପ୍ରଧାନ ନେତ୍ର କ'ଣ? ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ, ଜ୍ଞାନ। ତାପରେ କେଉଁ ମଞ୍ଚ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? କେଉଁ ମଞ୍ଚ? ସମାନତା, ସମାନତା ନା ନାଇଁ? ସମାନତା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ କିରେ? ବୁଦ୍ଧିର, ବୁଦ୍ଧିର। ନେକ୍ସଟ, ସରସ୍ୱତୀ ନଦୀ କୂଳରେ କେଉଁମାନଙ୍କର କଣ୍ଠର ଦିବ୍ୟ ଗୀତ ଧରିଥିଲା? କେଉଁମାନଙ୍କର? ଆର୍ଯ୍ୟ, ଆର୍ଯ୍ୟ କେଉଁମାନେ? ଆର୍ଯ୍ୟ ଋଷି, ଆର୍ଯ୍ୟ ମୁନି ଋଷି, ଆର୍ଯ୍ୟ ଋଷିଙ୍କର ବେଦଧ୍ୱନି ଶୁଣିବାକୁ ମିଳୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଛି? ଲେଖା ଲେଖକ ପାଇଁ 1। ଏଟା ଆସିଛି ଆଧ୍ୟାତ୍ମିକ ଭିତ୍ତି, ରତ୍ନାକର ପତିଙ୍କର। ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଛି ନା ଏଇ କଥା ପ୍ରତିପାଦିତ କରିଛି ଯେ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରିଛି ଏବଂ ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ। ଗୋଟେ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ହେଉଛନ୍ତି ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି। ଏଇ କଥାକୁ ସିଏ ପ୍ରତିପାଦନ କରିଛି। ହେଲା, ତାପରେ ପାଟି କରିବା ଲୋକ ବେଶୀ କାହା ହାତରେ? ବେଶୀ ସରକାରଙ୍କ ହାତରେ। ପାଟି କରିବା ଲୋକ ବେଶୀ କାହା ହାତରେ କିରେ? ବେଶୀ ସରକାରଙ୍କ ହାତରେ। ଏଟା କୋଉଥିରୁ ଆସିଛି? ଏଟା ଆମର ଆସିଛି ପାଟି କରିବା ଲୋକ ସରକାରଙ୍କ ସତ୍ୟମେବ ଜୟତେ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ନାଇଁ କି? ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଆସିଛି, ଗୋବିନ୍ଦ ତ୍ରିପାଠୀ, ଗୋବିନ୍ଦ ତ୍ରିପାଠୀଙ୍କ ଲେଖା। ତାପରେ ଦେଖନ୍ତୁ, ରାଜତନ୍ତ୍ର ଶାସନ କିପରି ଚଳୁଥିଲା? ରାଜାଙ୍କ ସ୍ୱାର୍ଥରେ ଚଳୁଥିଲା, ରାଜାଙ୍କ ସ୍ୱାର୍ଥରେ। ଏଟା କୋଉଠୁ ଆସିଛି ଆମର? ଆମର ଆସିଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ନାଇଁ କି? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱରୁ ଆସିଛି ଏବଂ ଏଇଟା ହେଉଛି କ'ଣ? ରାଜାଙ୍କ ସ୍ୱାର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ବୁଝାଇ ଲେଖ। ପ୍ରକୃତିକୁ, ଏଟା କୋଉଠୁ ଆସିଛି? ଛୋଟ ହିଁ ସୁନ୍ଦର। ଏଟା ଛୋଟରୁ ସୁନ୍ଦରରୁ ଆସିଛି, ଯାହାକୁ ଲେଖିଛନ୍ତି ଶରତ କୁମାର ମହାନ୍ତି। ଏବଂ ଏଥିରେ କୁହାଯାଇଛି, ପ୍ରକୃତିକୁ ଦାସୀପଣରେ ଖଟାଇବା ଅର୍ଥ କ'ଣ ନା ପ୍ରକୃତିର ଗଚ୍ଛିତ ଥିବା ଭଣ୍ଡାରକୁ ବିନିଯୋଗ କରିବା। ପ୍ରକୃତିର ଗଚ୍ଛିତ ଥିବା ଭଣ୍ଡାରକୁ ବିନିଯୋଗ କରିବା, ତାକୁ ଅଧିକରୁ ଅଧିକ ନିଜ କାମରେ ଲଗାଇବା, ତା ଅଣ୍ଟିରୁ ସବୁ ଛଡ଼େଇ ଆଣି ପ୍ରାପ୍ୟ ଆଦାୟ କରିବା ସହିତ ବୀର ପରି ବଞ୍ଚିବା ହେଉଛି ପ୍ରକୃତିକୁ ଦାସୀପଣରେ ଖଟେଇବା। ମୁନି ଋଷିମାନେ ସତ୍ୟ ସମ୍ପର୍କରେ କ'ଣ କହିଛନ୍ତି? କୋଉଥିରୁ ଆସିଛି ଏଟା? ଆମର ଆସିଛି କୋଉଥିରୁ? ସତ୍ୟମେବ ଜୟତେ। ଆଚ୍ଛା, ହଉ, ତାହେଲେ ଏଇଟା ଆସିଛି, ଆପଣମାନେ ଟିକେ ଦେଖିଦେବେ ତା ଉତ୍ତରଟା, ସତ୍ୟ ସମ୍ପର୍କରେ ସେମାନେ କ'ଣ କହିଛନ୍ତି। ଦେଖନ୍ତୁ, ଲଙ୍ଗ ଟାଇପ୍ କୋଶ୍ଚିନ୍, 150ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ଜ୍ଞାନ କ୍ଷେତ୍ରରେ କିପରି ଆଧ୍ୟାତ୍ମିକତା ଅଛି, ମନୁଷ୍ୟମାନେ ମନ କଲେ ଯାଇ ଭ୍ରାତୃତ୍ୱ ପଥଟିକୁ ଗ୍ରହଣ କରିପାରିବେ। ନେକ୍ସଟ କୋଶ୍ଚିନ୍ 16 ନମ୍ବର ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, 16 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ପୁଅକୁ କୂଳର କଳଙ୍କ ବୋଲି ଭାବିଥିଲେ? କେଉଁ ପୁଅକୁ? ମଝିଆ ପୁଅକୁ। ମଝିଆ ପୁଅକୁ କହୁଥିଲେ କୂଳର କଳଙ୍କ ବୋଲି। ନେକ୍ସଟ କୋଶ୍ଚିନ୍ ଦେଖିବା, କ'ଣ ରହିଛି ପ୍ରଶ୍ନ? ମିସେସ୍ ଚୂଡ଼ାମଣି ପୂଜାରୀକି ଡାକି ମାଆଙ୍କ ପାଇଁ କ'ଣ ବରାଦ କଲେ? ମାଆଙ୍କ ପାଇଁ ଦୋସାରେ ଦୋସା। ନେକ୍ସଟ କୋଶ୍ଚିନ୍, ସକାଳେ ମା କେତେ କପ୍ କଫି ପିଇଥିଲେ? ସକାଳେ ମା ଆମେ ଯଦି କହିବା 4 କପ୍, 4 କପ୍, 4 କପ୍ କଫି ପିଇଥିଲେ। ନେକ୍ସଟ କୋଶ୍ଚିନ୍, କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାନୀ ପରି ଲାଗିଥିଲା? ଭାରତୀ ଭାବନା, ଭାରତୀ ଭାବନା କୁଇନାନୀ ପରି ଲାଗିଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ସୁନ୍ଦର ବଜାନ୍ତି? ଭାଓଲିନ୍, ଭାଓଲିନ୍ ବଢ଼ିଆ ବଜାନ୍ତି। ତାପରେ ଦେଖନ୍ତୁ, ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚି ପାରନ୍ତି ବୋଲି କିଏ କହିଥିଲେ? ଏଇଟା କିଏ କହିଥିଲେ? ମିଷ୍ଟର ଚୌଧୁରୀ, ମିଷ୍ଟର ଚୌଧୁରୀ କହିଥିଲେ। କିଏ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ? ହେନେରୀ ଗ୍ରେ, ହେନେରୀ ଗ୍ରେ ହେଲା, ହେନରୀ ଗ୍ରେ। ତାପରେ ଚୂଡ଼ାମଣିଙ୍କ ମା ବାସ୍ତବିକ କିପରି ମଣିଷ ଥିଲେ? ବାସ୍ତବିକ ଅବାଗିଆ ଭଦ୍ର ମଣିଷ, ଅବାଗିଆ ଭଦ୍ର ମଣିଷ ଥିଲେ। ନେକ୍ସଟ କୋଶ୍ଚିନ୍, ମହିଳା ଭଦ୍ର ମଣିଷ ନୁହେଁ ତ ମହିଳା ଥିଲେ। ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ନେକ୍ସଟ କୋଶ୍ଚିନ୍ ଦେଖିବା, 8 ନମ୍ବର, ଗଳ୍ପ ଗାଳ୍ପିକଙ୍କ ନାଁ ଲେଖିବା। ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି କିଏ କାହିଁକି କହିଛନ୍ତି? କିଏ କିରେ? ଦେଖନ୍ତୁ ଫ୍ରେଣ୍ଡ, ସେଇଟା କ'ଣ ହବ? ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି କିଏ କହିଛନ୍ତି, କାହିଁକି କହିଛନ୍ତି? ଏଟା ପକ୍ଷାଘାତରୁ ଆସିଛି, ପକ୍ଷାଘାତରୁ ଆସିଛି। ଏକଥା କିଏ କହିଛନ୍ତି କିରେ? ଏହା ବାମାଚରଣ ମିତ୍ର କହିଛନ୍ତି। ପକ୍ଷାଘାତର ଗାଳ୍ପିକ ବାମାଚରଣ ମିତ୍ର। କାରଣ ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ। ହଁ, ଏଟା କିଏ କହିଥିଲେ? ହଁ, ଏଟା ବାମାଚରଣ ମିତ୍ର ଉଲ୍ଲେଖ କରିଛନ୍ତି ସିନା, କିନ୍ତୁ କହିଥିଲେ କିଏ? ମୋପାସାଁ, ମୋପାସାଁ କହିଥିଲେ, ମୋପାସାଁ, ମୋପାସାଁ କହିଥିଲେ। ଏବଂ ଏଟା କାହିଁକି କହିଛନ୍ତି? କାରଣ ଥରେ ଯଦି ନାରୀର ଅଭିଳାଷ ଜାଗିଲା, ତାର ଗତିରୋଧ କରିବା ଅସମ୍ଭବ ହେଲା। ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ପ୍ରଘଟ କରିଦେଲା? ଚୂଡ଼ାମଣିଙ୍କ ପୁଅ, ଏଟା କୋଉଥିରୁ ଆସିଛି? ଏଟା ଆସିଛି ମା ଆସିଲେଣିରୁ। ଏବଂ କିଏ ସିଏ କ'ଣ କହିଲେ? କହିଲେ ମା ଆସିଲେଣି, ଏଥର ରହିବେ ନା ନାଇଁ। ଏଟା ମା ଆସିଲେଣି, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ମା ଆସିଲେଣି ଏବଂ ସେ କହିଛି ଯେ ମା ଆସିଲେଣି, ଏଥର ସେ ରହିବେ। ନେକ୍ସଟ କୋଶ୍ଚିନ୍, କେଉଁଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଆଉ ଗଙ୍ଗାଧର ନାହାନ୍ତି? କେଉଁଦିନ ଜାଣିଲେ? ଏଟା ଆସିଛି କେଉଁଥିରୁ? ଏଟା ଆସିଛି ଯୋଉ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ଲେଖିଛନ୍ତି କିଏ? ଫତୁରାନନ୍ଦ ଲେଖିଛନ୍ତି। ଏବଂ କେଉଁଦିନ ଜାଣିଲେ ନା 4/4/1924ରେ ଜାଣିଲେ ଯେ ଆଉ ନାହାନ୍ତି କିଏ? ମେହେର, ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର। ହଁ, ଦେଖନ୍ତୁ, ଗଳ୍ପ ଗାଳ୍ପିକଙ୍କ ନାଁ ଲେଖିଲେ ଏକ, ଆଉ 30ଟା ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ହଉ, ସୋଫା ଉପରେ ବସି ପଡ଼ି ଲୁନା ସମ୍ପର୍କରେ ମିଷ୍ଟର ଚୌଧୁରୀ କ'ଣ କହିଲେ? ଯେ କହିଲେ ଯେ ଏଟା କୋଉଠୁ ଆସିଛି? ଗଳ୍ପ ବାଉଁଶ ରାଣୀ, ଲେଖକ ହେଉଛନ୍ତି ଗାଳ୍ପିକ କିଏ? ବୀଣାପାଣି ମହାନ୍ତି। କ'ଣ ଲେଖିଛନ୍ତି? ଯେ କହିଲେ ଯେ ଲୁନା ହେଉଛି ଗୋଟେ ଅଦ୍ଭୁତ ଝିଅ ଏବଂ କହିଲେ ସମଗ୍ର ପୃଥିବୀର ତୃତୀୟାଂଶ ସେ ସମଗ୍ର ପୃଥିବୀର ଏକ ତୃତୀୟାଂଶ ଏକା ଏକା ବୁଲି ଆସିଛନ୍ତି। ଡର, ଭୟ, ସଙ୍କୋଚ ବୋଲି ସେ କିଛି ଜାଣନ୍ତି ନାହିଁ ଏବଂ ଶିକାରୀ ହିସାବରେ ମଧ୍ୟ ତାଙ୍କର ବହୁତ ସାର୍ଟିଫିକେଟ୍ ରହିଛି, ଏ କଥା କହିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍। ଦୁର୍ଯ୍ୟୋଧନ ନିଜର ମଧ୍ୟମ ପୁତ୍ର ସମ୍ପର୍କରେ କ'ଣ କହିଛନ୍ତି? ଭାବିଛନ୍ତି ଯେ ଏଟା ଆସିଛି ପକ୍ଷାଘାତରୁ। ଲେଖକ ହେଉଛନ୍ତି ବାମାଚରଣ ମିତ୍ର ଏବଂ କ'ଣ ଭାବିଛନ୍ତି ଯେ ମଦୁଆ ପୁଅଟା ଜଣେ ମଦ୍ୟପ ମାତାଲ ଅବସ୍ଥାରେ ପିତା ଦୁର୍ଯ୍ୟୋଧନକୁ ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ ଜଣେଇ କାନ୍ଦି ପକେଇଛି ଏବଂ କହିଛି ଯେ ସକାଳୁ ଗୋଟିଏ ବୋତଲ ପିଇଛି, ସଫେଇ ଦେଇଛି ଏବଂ ମଦ ପିଇବା ପାଇଁ ଅନୁରୋଧ କରିଛି ବାପାଙ୍କୁ, ଏବଂ ସେ ଭାବିଛନ୍ତି ଯେ ଇଏ ହେଉଛି ମୋର ରୂପ, ଇଏ ହେଉଛି ମୋର ସେଇ ରୂପ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ହଁ, ସେ ମୋର ରୂପ ବା ଚରିତ୍ର। ପଠିତ ଗଳ୍ପ ଅନୁସାରେ ଚୂଡ଼ାମଣିଙ୍କର ମାଙ୍କର ଚରିତ୍ର। ବହୁତ ବଢ଼ିଆ। ବାଉଁଶରାଣୀ ବୀଣାପାଣି ମହାନ୍ତି ତାର ସାର୍ଥକତା ପ୍ରତିପାଦନ କରିବେ ନା ନାଇଁ? ହଁ, ମା ଆସିଲେଣି ଶାନ୍ତନୁ କୁମାର ଆଚାର୍ଯ୍ୟ ହେଲା। ତାହେଲେ ଏସବୁ ଥିଲା ଏବଂ ଗ୍ରାମାର କ୍ୱେଶ୍ଚିନ୍ ମାନେ ସମସ୍ତେ ଆଲୋଚନା କରୁଛେ। ସେଇ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।